ବଢୁଛି ବିଜେଡି,ଶଙ୍ଖମୟ ହେବ ଗୋବରଘାଟି। ବିରୋଧୀଙ୍କ ନିଦ ହଜେଇ ଦେଇଛନ୍ତି ପ୍ରୀତିରଞ୍ଜନ। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେଡି ନିଜର କର୍ମୀମାନଙ୍କୁ ନେଇ ଦଳ ସଜଡ଼ା ରାଜନୀତି ଆରମ୍ଭ କରିଛି। ରାଜ୍ୟ ରାଜନୀତିରେ ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ବେଳେ ବିଜେଡି ଦଖଲରେ ଥିବା ପରେ ମଧ୍ୟ ସୁକିନ୍ଦା ନିର୍ବାଚନ ମଣ୍ଡଳୀକୁ ବିଜେଡି ଦଳ ଏହାକୁ ପୁନର୍ବାର ଦଖଲ କରିବା ପାଇଁ ତୀକ୍ଷ୍ଣ ବୁଦ୍ଧି ବିବେକ ଲଗାଇ ରଣକୌଶଳ ଆରମ୍ଭ କରିଥିବାର ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ ବିଜେପି କର୍ମୀ ବିଜେଡିରେ ସାମିଲ ହେବା ବିଜେପି ନେତାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ସେହିପରି ଆଜି ନିର୍ବାଚନ ମଣ୍ଡଳୀର ସୁକିନ୍ଦା ବ୍ଲକ ଗୋବରଘାଟି ପଞ୍ଚାୟତ ଫେଜ୍ 1 କଲୋନୀରେ 500ରୁ ଅଧିକ କର୍ମୀ ବିଜେପି ଦଳ ଛାଡ଼ି ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରା ଏବଂ ବିଜେଡି ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କ ଉପରେ ଆଶା ପ୍ରକଟ କରି ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଏଥର ସୁକିନ୍ଦାରେ ପୁଣି ଥରେ ବିଜେଡି ଆସିଲେ ନବୀନ ପଟ୍ଟନାୟକଙ୍କ 9 ଗୋଟି ନିର୍ବାଚନୀ ସମସ୍ତ ଇସ୍ତାହାର ପୂରଣ ହେବ ଏବଂ ସୁକିନ୍ଦା ବିଜେଡି ବିପୁଳ ପରିମାଣରେ ବିଜୟ ହାସଲ କରିବ ବୋଲି ଜନସାଧାରଣ ମତବ୍ୟକ୍ତ କରିଛନ୍ତି। ଏଥର ବି ସୁକିନ୍ଦାରେ ପୁଣି ଥରେ ବିଜେଡି, ପୁଣି ଥରେ ଶଙ୍ଖ, ଏଥର ହ୍ୟାଟ୍ରିକ୍ ମାରିବେ ଡାନି ଭାଇ ନାରାରେ କମ୍ପୁଥିଲା ଗୋବରଘାଟି ମହାମିଶ୍ରଣ ପର୍ବ ସ୍ଥାନ। ବିରୋଧୀ ଦେଖିଥିବା ସ୍ୱପ୍ନ ସ୍ୱପ୍ନରେ ରହିଯିବ କି, ଏମିତି ଅନେକ କଥା ଆଲୋଚନା ହେଉଥିବାର ଶୁଣିବାକୁ ମିଳୁଛି। ନୂତନ ଭାବେ ଯୋଗ ଦେଇଥିବା ସମସ୍ତ ବିଜେଡି କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ ବିଜେଡି ନେତା ତଥା ସୁକିନ୍ଦା ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ।
ଆଜି ସମସ୍ତେ ଶପଥ ନିଅନ୍ତୁ ବନ୍ଧୁଗଣ, ପ୍ରତ୍ୟେକ ନିର୍ବାଚନରେ କୋଉଠି ନା କୋଉଠି କାହିଁକି କି କାରଣରୁ ମୁଁ ବୁଝିପାରେ ନାହିଁ, ମନରେ କିଭଳି ପ୍ରଶ୍ନ ଆସିଥାଏ। ଏଥର ଗୋଟିଏ ଥର ନିଷ୍ପତ୍ତି ନିଅନ୍ତୁ ଯେ ଆମେ ଗୋବରଘାଟି ପଞ୍ଚାୟତ ସରକାର ଯେତେବେଳେ ରହୁଛି ବିଜୁ ଜନତା ଦଳ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣଙ୍କ ଭାଇ ଟିପୋଟି ବିଧାୟକ ଯେତେବେଳେ ଡାନି ଭାଇ ରହିଛି, ଆମେ ସମସ୍ତେ କାହିଁକି ଏକ ଧାଡ଼ିରେ ରହିବା ନାହିଁ? ଇଏ ପ୍ରଶ୍ନ ଆଜି ସମସ୍ତଙ୍କ ଭିତରେ। ପ୍ରଶ୍ନକୁ ନେଇକି ଯାଆନ୍ତୁ, ଆଲୋଚନା କରନ୍ତୁ ନିଜ ଘରେ, ନିଜ ସାହିରେ, ନିଜ ଅଞ୍ଚଳରେ। ଆମେ ସରକାରଙ୍କ ସାଙ୍ଗରେ ବିଜୁ ଜନତା ଦଳ ସପକ୍ଷରେ କାହିଁକି ରହିବା ନାହିଁ? ଯୋଉ ଦଳ, ଯୋଉ ସରକାର ଆଜି ପ୍ରତ୍ୟେକ ପରିବାର ଦାୟିତ୍ୱ ନେଇଛି, ଯୋଉ ଦଳ, ଯୋଉ ସରକାର ଆଜି ଭାରତ ବର୍ଷରେ ଇତିହାସ ସୃଷ୍ଟି କରିବାକୁ ଯାଉଛି, ଆମେ ତାଙ୍କ ସାଙ୍ଗରେ ରହିବା ନା ଅନ୍ୟ ଦଳ ସାଙ୍ଗରେ ରହିବା? ଯିଏ ଖାଲି ଅନ୍ୟ ଦଳ ଯିଏ ଭାଷଣ ଦେଇ ଯାଉଛନ୍ତି ଏଠୁ, କିନ୍ତୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଆଜି ବିଜୁ ଜନତା ଦଳ ଯେଭଳି ଭାବରେ ଆପଣଙ୍କ ପରିବାର ଦାୟିତ୍ୱ ନେଇଛି, ଆଜି ମମତା ଯୋଜନାଠୁ ଆରମ୍ଭ କରି ଆଜି କଲେଜରେ ପିଲାମାନେ ପାଠ
ଯାଜପୁର ବ୍ୟୁରୋ ଚିଫ୍ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ଏଏନ୍ଆଇ ଖବର ଓଡ଼ିଶା।